ଗୋଟେ କୁଳର ବୋହୂର ଧର୍ମ କଣ? ନାରୀ ହଉଛି ମହତ୍ୱପୂର୍ଣ୍ଣ। ପୁରୁଷ 10ଟା ଦୋଷ କଲେ ମଧ୍ୟ ସମାଜ ଧରିବ ନାହିଁ।
ନା ନା ନା।
ଗୋଟେ କୁଳର ବୋହୂ କିମ୍ବା କୁଳର ଝିଅ 100ଟି ଭଲ କାମ କରିଥିବ, ଗୋଟିଏ ଭୁଲ କାମ କରିଦେଲେ କୂଳ ସମାଜ କ୍ଷମା ଦଉନି। ଆଜି ସମସ୍ତେ ଦେଖୁଛ ମା। ଆଲୋକି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା କାହାକୁ ଦେଲୁ? ଲୋକି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା ହରାଇ ଦେଲୁ, କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା ହରାଇ ଦେଲୁ, କି ଯୋଗେ ଆସିଥିଲୁ? ଆଲୋ ଅତି ଯତନରେ କାନି ପଣତରେ ତୁ ରତ୍ନ ମୁଦି ବାନ୍ଧିଥିଲୁ ଲୋ ସଜନୀ, ରତ୍ନ ମୁଦି ବାନ୍ଧିଥିଲୁ। ତୋ ମୁଦି ହଜିଗଲା, ବୁଦ୍ଧି ବାମ ହେଲା।
ଆଚ୍ଛା।
ତୋର ମୁଦି ହଜିଗଲା ମା, ବୁଦ୍ଧି ବାମ ହେଲା। ତୁ ତ ଖାଲି ପଣନ୍ତକୁ ଧରି ବୁଲିଲୁ, ଲୋକି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା କାହାକୁ ଦେଲୁ, କି ଯୋଗେ ଆସିଥିଲୁ? ନାରୀର ରତ୍ନ ପଲଙ୍କ ରତ୍ନ ରୂପକ ଭାବ ହଉଛି ତାର ଅନ୍ତରର ଭାବନା। ଯଦି କାହାକୁ ସମର୍ପଣ କରିଦେଇଛି, ସମର୍ପିତ ପରେ ସେ ଭାବନା କେବେ ହେଲେ ମଧ୍ୟ ଆଉ ଅନ୍ତର ଭିତରକୁ ଫେରିବ
ନାହିଁ।
ସୁବର୍ଣ୍ଣକୁ ବନ୍ଧନ କଲା ପରି ତୋର ଭାବ ଅନ୍ତର ଭିତରେ ଥିଲା। ଅର୍ଜୁନ ନିକଟରେ ତୁ ପ୍ରକାଶିତ କରିଦେଲା ପରେ ତ ପଣତ ସିନା ଖୋଲିଗଲା, ତ ଭାବନା ପରିପୂର୍ଣ୍ଣ ହେଇପାରିଲା
ନାହିଁ।
ଆଉ ଗୋଟିଏ ପଦ କହୁଛି।
କଣ?
ଆଗ ଅତି ଯତ୍ନରେ ଦରିଆ ଭିତରେ ମା ତୁ ଦିଅ ହଳେ ପଶିଥିଲୁ ଲୋ ସଜନୀ, ଦିଅ ହଳେ ପଶିଥିଲୁ, ତୋ ଦିଅ ପଳାଇଲା ମା ଦେବୀ ଉଡ଼ିଗଲା।
ହଇ ହଇ।
ତୋ ଦିଅ ପଳାଇଲା ଲୋ ଦେବୀ ଲୁଚିଗଲା। ତୁ ତ ଖାଲି ମନ୍ଦିରକୁ ପୂଜି ବସିଲୁ, କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା କାହାକୁ ଦେଲୁ, କି ଯୋଗେ ଆସିଥିଲୁ? ନାରୀର ହୃଦୟ ହଉଛି ଗୋଟିଏ ମନ୍ଦିର।
ଆଚ୍ଛା ଆଚ୍ଛା।
ସେ ମନ୍ଦିର ଭିତରେ ଦୁଇଟା ଦେବତା ହଉଛି, ଦେବୀ ଆଉ ଦେବତା ନବଯୌବନ ରୂପରେ ପ୍ରସ୍ଫୁଟିତ ହୋଇଛି। ଜଣକୁ ଯଦି ପ୍ରଦାନ କରିଦେବୁ, ସେ ଦେବୀ ଥରେ ପୂଜା ପାଇଗଲେ ସେ ପ୍ରତିଷ୍ଠିତ ହେଇଗଲା ପରେ ସେ ଅପୂଜା ଦେବତା ହବନି, ପୂଜା ଦେବତା ହେଇଯିବ। ତାକୁ ଆଉ କିଏ ପୂଜିବେ ନାହିଁ। ମା, ସେ ପୂଜା ଦେବତା ପୂଜା ସିନା ପାଇଗଲା ମା, ଆଉ ଅନ୍ୟ ପାଖରେ ତୁ ମନ୍ଦିର ତୋଳି ପାରିବୁନି କି ସେ ଦିଅକୁ ମଧ୍ୟ କିଏ ପୂଜିବେ ତୁ ଖାଲି ମନ୍ଦିରରେ ବସିବୁ।
ନାହିଁ।
ଆଉ ଗୋଟିଏ ପଦ କହୁଛି ମା, ପିଲା ଝିଅ ଆଗ ଅତି ଯତନରେ ସୁନା ପଞ୍ଜରରେ ଏ ଶୁଆ ସାରି ପଶିଥିଲୁ ଲୋ ସଜନୀ, ଶୁଆ ସାରି ପଶିଥିଲୁ, ତୋ ସାରି ଉଡ଼ିଗଲା ମା, ଶୁଆ ପଳାଇଲା।
ତୁ ତ ଖାଲି ପଞ୍ଜରୀକୁ ଧରି ବସିଲୁ, କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା କାହାକୁ ଦେଲୁ, କି ଯୋଗେ ଆସିଥିଲୁ? ଭାବିବା ଭାବନା କାହାକୁ ଦେଲୁ, କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା ହରାଇ ଦେଲୁ, କି ଯୋଗେ।
ହଁ।
ସେ କଣ କହିଲେ ଜାଣିଛୁ?
କଣ କହିଲେ?
ତୋତେ ଦୂର ବନସ୍ତରେ ଛାଡ଼ିବା ପାଇଁ କହିଲେ ମା। ତୋ ଦିନ ଅସର ହେଇଗଲା ମଣିମା।
ହଁ।
ପାର୍ଥ ପ୍ରୀତି ଲାଗି ସହି ଏତେ ସରି ହୋଇଲୁ ଲୋ, ପାର୍ଥ ପ୍ରୀତି ଲାଗି ସହି ଏତେ ସରି ହୋଇଲୁ ଲୋ, ପାର୍ଥ ପ୍ରୀତି ଲାଗି ସହି।
ଚାଲିଯାଅ ସମ୍ମୁଖରୁ।
ବାୟା, ପିଲା ଗୁଡାକର ଦିନ ଅସର ହେଲା ରେ ପୁଅ।
ପଇସା ରଖିଦେଇଥିଲି ମଉସା, ପଇସା ରଖିଦେଇ ଜଣଙ୍କଠୁ।
କା ପାଖକୁ?
ଏଇଠି ଆଜ୍ଞା ଦିଟା ଜଗୁ ଦେଖ, ଦି ଜଣ, ଜଣେ ନଣନ୍ଦ, ଜଣେ ଭାଉଜ।
ମା ଆଗୋ ପାର୍ଥ ପ୍ରୀତି ଲାଗି ସହି ଏତେ ସରି ହୋଇଲୁ ଲୋ, ପାର୍ଥ ପ୍ରୀତି ଲାଗି ସହି। ଦାଣ୍ଡେ ଗଲେ ଅପବାଦ, ଦାଣ୍ଡେ ଗଲେ ଅପବାଦ, ମୁଣ୍ଡେ ପଡ଼ିବ ବିପଦ। ଦାଣ୍ଡେ ଗଲେ କଳଙ୍କ ପସରା ଅଙ୍ଗେ, କଳଙ୍କ ପସରା ଅଙ୍ଗେ, ଅଙ୍ଗେ ବଳି ହୋଇଲୁ ଲୋ, ପାର୍ଥ ପ୍ରୀତି ଲାଗି ସହି ଏତେ ସରି ହୋଇଲୁ ଲୋ, ପାର୍ଥ ପ୍ରୀତି ଲାଗି ସହି।
ରଖିବ ଆଜ୍ଞା, ରଖିବ। ଆଜ୍ଞା।
ଆଗୋ ଅର୍ଜୁନ ହେଲେ ଭୋଗାରୀ, ଅର୍ଜୁନ ହେଲେ ଭୋଗାରୀ, ତୁଟିଲା ତ ସୁଖ ଶିରୀ।
ନ ଶୁଣିଲେ ତୋ ଗୁହାରି, ନ ଶୁଣିଲେ ତୋ ଗୁହାରି, କଳଙ୍କିତ ହୋଇଲୁ ଲୋ। ପାର୍ଥ ପ୍ରୀତି ଲାଗି ସହି ଏତେ ସରି ହୋଇଲୁ ଲୋ, ପାର୍ଥ ପ୍ରୀତି ଲାଗି ସହି। ମା, ଆଗୋ ଗୁରୁଜନଙ୍କୁ ନ ଡରି, ଗୁରୁଜନଙ୍କୁ ନ ଡରି, ପୁରୁ ଆସିଲୁ ବାହାରି। ନାରୀ କଳଙ୍କ ପସରା, ନାରୀ କଳଙ୍କ ପସରା, ଅଙ୍ଗେ ଅଙ୍ଗେ ବୋଳିଲୁ ରେ। ପାର୍ଥ ପ୍ରୀତି ଲାଗି ସହି ଏତେ ସରି ହୋଇଲୁ ରେ, ପାର୍ଥ ପ୍ରୀତି ଲାଗି ସହି। ଆହା ଏତେ ସରି। ମହାପ୍ରଭୁ, ଆପଣଙ୍କର ବଚନକୁ ରକ୍ଷା କରି ସେମାନଙ୍କୁ ଛାଡି ଚାଲି ଆସିଲି ଆଜ୍ଞା।
ତ ହଁ, ଭଲ କରିଛ ଦୂତ।